ତଳେ ପାଣି ବି ଅଛି, ତଳେ ଦେଖିବେ ଚାରିପଟେ ପାହାଡ଼ର ପାଣି ଅଛି।
ଏଇଟା ଆଗରୁ।
ସାଙ୍ଗମାନେ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆମେ ଆସିଛୁ ମକର ସଂକ୍ରାନ୍ତିରେ ବୁଲିବା ପାଇଁ, ସୀତା ପାହାଡ଼ ଦେଖିବା ପାଇଁ। ତ ତଳେ ଆମର ମେଳା ଲାଗିଛି, ଆମେ ଉପରକୁ ଯାଉଛୁ, ଟିକେ ଉପରକୁ ଦେଖିବା ଚାଲ। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠୁଛୁ, ସୀତା ପାହାଡ଼। ପାହାଡ଼ ଉଠିବା ବହୁତ କଷ୍ଟ ହେଉଛି, ବହୁତ ଉଚ୍ଚା ପାହାଡ଼। ଏପଟେ ଦେଖିପାରୁଥିବେ କେତେ ଉଚ୍ଚା। ତମେ ପଛରେ ଅଛ କି? କଣ କରିବା, ଆଜି ସକାଳଠୁ ଆଜି ମତେ ଅଣ୍ଟା କାଟୁଛି, ଆଉ ମୁଁ ତ ଗୋଟେ ଇଏରେ ଆସିଯାଇଛି। ଆଉ ଧୀରେ ଧୀରେ ଉଠିବା ଯିବା। ଆଉ ପୁରା ଉପରକୁ ବର୍ତ୍ତମାନ ପଳେଇ ଆସିଛୁ। ଆଉ ଉପରେ ଯାଇକି ପ୍ଲେନରେ ଦେଖିବା କଣ ଅଛି। ଦର୍ଶନ କରିକି ଆସିଛୁ। ନା, ଦର୍ଶନ କରିକି ଆସିଛୁ।
ଚନ୍ଦନ ଟିକେ ଲଗାନ୍ତୁ। ଚନ୍ଦନ ସମସ୍ତେ ଏଇଠି ଲଗେଇ ଆସନ୍ତୁ, ମୁଁ କହିବି। ସର୍ବେଭ୍ୟୋ ବୁଡ଼, ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା।
ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା।
ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ସ୍ୱାହା।
ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ସ୍ୱାହା।
ସର୍ବେଭ୍ୟୋ ତୀର୍ଥେଭ୍ୟୋ ସ୍ୱାହା।
ସର୍ବେଭ୍ୟୋ ନାରାୟଣ ଶ୍ରୀ ହନୁମତୟେ।
ଶ୍ରୀ ହନୁମତୟେ। ଗୁଡ଼ ଅଛି କି? ଗୁଡ଼ ନଡ଼ିଆ ଗୋଟେ ଆଣ। ଗୋଟା ନଡ଼ିଆ, ଗୋଟା ନଡ଼ିଆ ଅଛି କି?
ଗୁଡ଼।
ବନବାସ ସମୟରେ ରାମ ଲକ୍ଷ୍ମଣ ସୀତା ବନବାସ ଚୋରି କରିଥିଲେ ଆଉ ଭଗବାନ ପରଶୁରାମଙ୍କୁ ଦର୍ଶନ କରିବାକୁ ତ ଗଲାବେଳେ ଏ ପର୍ବତରେ
ଆଜ୍ଞା। ଆଜ୍ଞା।
ତ ମା ସୀତାଙ୍କ ତ କୁଆଡ଼େ ଯିବେନି,
ଆଜ୍ଞା।
ପର୍ବତରେ ମା ସୀତା ରହିଲେ। ଏଇଟା ଆଣ୍ଠୁ ଚିହ୍ନ ଆଉ ରକ୍ତର ବି ଚିହ୍ନ ଅଛି।
ଆଜ୍ଞା, ମାନେ ରକ୍ତ ଚିହ୍ନ ଦେଖିଲି, କିନ୍ତୁ ଆଣ୍ଠୁ ଚିହ୍ନଟା ମାନେ ଠିକ ସେ ଦେଖାଯାଉନି।
ସେଇଟା ଆଣ୍ଠୁ ମାଡ଼ିକି ବସୁଛନ୍ତି ତ।
ହଁ, ସେଟା ଠିକ ସେ ଦେଖାଯାଉନି ତ, କିନ୍ତୁ ରକ୍ତ ଚିହ୍ନ ଦେଖିଲି।
ତ ଏଇଟା ଗୋଟେ ବଡ଼ ପବିତ୍ର ସ୍ଥାନ, ବୁଝିଲେ ନା?
ଆଜ୍ଞା।
ମା ସୀତା ଏଠି ଏକୁଟିଆ ରହିଥିଲେ, ରାମ ଲକ୍ଷ୍ମଣ ସୀତା ରାମ ଲକ୍ଷ୍ମଣ ଅଲଗା ରହିଥିଲେ।
ଆଜ୍ଞା।
ସେ ସମୟରେ ହନୁମାନ ନଥିଲେ। ହନୁମାନ ଯେତେବେଳେ ବନବାସ ଲଙ୍କାକୁ ସେ ସମୟରେ ହନୁମାନ କିଷ୍କିନ୍ଧାରେ, ତାପରେ ହନୁମାନ ଏଠି ଆସିଲେ ମା ସୀତାଙ୍କ ପାଖରେ ପୂଜା କରିବା ପାଇଁ, ମା ପୂଜା କରୁଛନ୍ତି। ହନୁମାନ ଯେହେତୁ ଅମର, ପ୍ରତିଦିନ ହନୁମାନ ଆସି ପୂଜା ମା ସୀତା, ବୁଝିଲେ ନା ନାଇଁ?
ଆଜ୍ଞା।
ଏଭଳି ପବିତ୍ର ସ୍ଥାନ। ଆଉ ଏଇ ଯୋଉ ପାହାଡ଼ ଉପରେ ଦେଖୁଛନ୍ତି, ସେ ଉପରେ ଗଙ୍ଗା ଅଛନ୍ତି। ଏଇଟା ଶ୍ଵେତେଶ୍ୱର ମହାଦେବ। ଏଇଟା ଗୋଟେ ଲିଙ୍ଗ, ଆର ନାଁ ହଉଛି ଶ୍ଵେତେଶ୍ୱର।
ହଁ।
ସେ ଉପରେ ଯେମିତି ଲିଙ୍ଗ ମାନେ ଶିବଙ୍କ ମୁଣ୍ଡରେ ଗଙ୍ଗା ଥାନ୍ତି, ସେମିତି ଗଙ୍ଗା ସେ ଉପରେ ଅଛି।
ହଁ।
ସେଠି ଜଳ ଅଛି, ବହୁତ ଜଳ ଅଛି।
ଓହୋ।
ଯାଇପାରିବେ, କିଛି ଅସୁବିଧା ନାହିଁ।
ହଁ।
ଚାଲି ଚାଲି ବୁଢ଼ୀମାନେ ବି ଯାଉଛନ୍ତି।
ହଁ।
ମାନେ ଗୋଟେ ପବିତ୍ର ଶିବଙ୍କର ଏ ପାହାଡ଼ଟା ପରିକ୍ରମା କଲେ ଶିବଙ୍କୁ ପରିକ୍ରମା କରିବାର ପୁଣ୍ୟ ପ୍ରାପ୍ତି ହୁଏ, ଏକଦମ ପ୍ରତ୍ୟକ୍ଷ।
ମାନେ ଏଇ ଗୋଟେ ପାହାଡ କି ସେ?
ସେ ପାହାଡ଼ ତଳେ ତଳେ ଅଛି ରାସ୍ତା, ତଳେ ତଳେ ପାଣି ବି ଅଛି।
ହଁ।
ତଳେ ଦେଖିବେ ପ୍ରାୟ ଚାରିପଟେ ପାହାଡ଼ର ପାଣି ଅଛି। ମାନେ ଯେମିତି ଶିବଙ୍କର ଜାତକ ସେଇଭଳିଆ ସିତେଶ୍ୱର ପାହାଡ଼। ଏଠି ଗରୁଡ଼ର ଭାଇ, ବୁଝିଲେ ନା ନାଇଁ, ସିମ୍ପାଞ୍ଜି, ସିଏ ରାମଚନ୍ଦ୍ରକୁ ଏଇଠୁ ଲଙ୍କାକୁ ଲଙ୍କ ପ୍ରଦାନ କରିଥିଲେ ମହେନ୍ଦ୍ରଗିରିରୁ। ରାମଚନ୍ଦ୍ର ତାଙ୍କର ସମସ୍ତଙ୍କୁ ପିଠିରେ ବସେଇକିରି ଦେଖେଇଥିଲେ ଲଙ୍କା ଏପଟେ ଏପଟେ ରାବଣ ଥିଲେ। ଏଭଳି ବହୁତ କିମ୍ବଦନ୍ତୀ ପରେ ଅତି ପବିତ୍ର ପାହାଡ଼। ଏଠି ସମସ୍ତେ ମିତ୍ର ବସନ୍ତି, ଆନ୍ଧ୍ର ଓଡ଼ିଶା, ଆନ୍ଧ୍ରର ଗୋଟେ ଲୋକ, ଓଡ଼ିଶାର ସୁନା ଦୋକାନ ବହୁ କାଳରୁ ପରମ୍ପରା। କାଲି ବହୁତ ଲୋକ, ଆଜି ସବୁ ଶ୍ରାଦ୍ଧ ମାନେ ତ ଆସିନାହାନ୍ତି, ନହେଲେ କାଲି ପୁରା ଧୁମାଧୁମ।
ଆଚ୍ଛା, ଏଟା ତ ସେ ସୀତା ମାତାଙ୍କର ପିରିୟଡ଼ ହେଲା ବେଳେ ଏଠି ଥିଲେ। ଆଉ ମନେକର ବର୍ତ୍ତମାନ ମଣିଷ ଆମେ ଯାଉଛୁ, ମନେକର କୋଉ ସ୍ତ୍ରୀ ଲୋକଙ୍କର ବି ପିରିୟଡ଼ ହେଲା, ସେମାନେ ଆସିପାରିବେ କି ନାହିଁ?
ଭୁଲରେ ଆସିବା କଥା ନାହିଁ ନା, ପବିତ୍ର ସ୍ଥାନ।
ହଁ, ନାଇଁ, ସେଟା ଜାଣିବା କଥା ମାନେ।
ଭଲ ଲୋକ ପିରିୟଡ଼ ସମୟରେ ଅଲଗା ରହିବାର
ହଁ। ବ୍ୟବସ୍ଥା, ହଁ, ନାଇଁ, ସେଥିପାଇଁ ପଚାରିଦେଲି।
ସେମାନେ ଆସିବେ ଦୂରରେ ରହିବେ।
ଆଉ ଏଟା କଣ କୁଣ୍ଡ ଅଛି ନା ଏଟା?
ଆଉ ଏଟା କୁଣ୍ଡଟା, ପାଣି କୁଣ୍ଡଟା, ବର୍ଷା ଦିନେ ଏଠି ପାଣି ରହୁଛି, ଗାଧା ପାଧା କରିବାକୁ ସୁବିଧା ରହୁଛି।
ହଉ, ଧନ୍ୟବାଦ।
ନାରାୟଣ ନାରାୟଣ। କୋଉଠି ଘର?
ଆଜ୍ଞା, ଆମର ପ୍ରକୃତର ଘର ହଉଛି ମୟୂରଭଞ୍ଜ।
କୋଉଠି ଘର?
ଆମେ ଚାକିରି ପାଇଁ ଏଠି ପାରଳାଖେମୁଣ୍ଡି ଅଛୁ। ଆଉ ଧୀରେ ଧୀରେ ଉପରେ ପୁରା ଏମିତି ଟିକେ ପ୍ଲେନ୍ ଅଛି ବୁଲିବାକୁ, ଆଉ ଲୋକମାନେ ବୁଲୁଛନ୍ତି ବି। ବୁଲିବା ପ୍ଲେନ୍ ଅଛି, କିଛି ଡର ଲାଗୁନି।
କାଇଟ୍ ଦେଖ,
ହଁ।
ଉଡୁଥିଲା ସେତେବେଳେ।
ଏଇଟା ଅଛି ଆମର ବ୍ୟାକ୍ ସାଇଡ୍ ରାସ୍ତାରେ। ଏପଟେ ଆସିଲେ ପଡ଼ିବ, କିନ୍ତୁ ଏପଟେ କଣ କି ପୁରା ଗାଡ଼ିରେ ଉଠିବାକୁ ପଡ଼ିବ। ଏଟା ଆଉ ପାଦରେ ଏପଟେ ଉଠିବାକୁ ପଡୁନି। ତ ମେନ୍ କଥା ହେଲା ସେଟା ଆଉ ମଜା ଆସିବନି, ଯେହେତୁ ସୀତା ପାହାଡ଼ ଆସିଛୁ ମାନେ ପାହାଡ଼ରେ ଉଠିବାର ମଜା ନା। ଆଉ ଏଇଟା ହଉଛି ବ୍ୟାକ୍ ସାଇଡ୍, ସେଥିପାଇଁ ବେଶୀ ପୁରା ଗାଡ଼ି ଆସିକି ଲାଗିବ ଏଠି। ଏପଟେ ଦୋକାନ ବଜାର ପଡ଼ିଛି ପୁରା, ଫଳ ଫଳ ସବୁ ଆଣିଛନ୍ତି। ବର୍ତ୍ତମାନ ବାହାରିବା ଏଇଠୁ ପୁରା ପାହାଡ଼ ଉପରେ। ବର୍ତ୍ତମାନ ତଳକୁ ପଳେଇବା। ପବନ ମଧ୍ୟ ପ୍ରବଳ ଅଛି ଆହୁରି ପୁରା। ତ ଚାଲନ୍ତୁ ଧୀରେ ଧୀରେ ଓହ୍ଲେଇବା। ଖାଲି ପାହାଡ଼ ଉପରେ ବର୍ତ୍ତମାନ ଲୋକ ଦେଖାଯାଉଛନ୍ତି, କିନ୍ତୁ ସେ ତଳକୁ ଦେଖିଲେ ଜମା ଲୋକ ହିଁ ଦେଖାଯାଉନାହାନ୍ତି। ବହୁତ ଉପରକୁ ଆମେ ଉଠି ଆସିଛୁ, ଖାଲି ଦୋକାନ ବଜାର ସେ ଘରଟା କେବଳ ଦେଖାଯାଉଛି, ଆଉ ନହେଲେ ଲୋକ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଏ ରାସ୍ତାରେ ବି ଦେଖାଯାଉନାହାନ୍ତି, କିନ୍ତୁ ଲୋକ ଆସୁଛନ୍ତି ଦୋକାନ କରିବା ଆସିବା ତାଙ୍କର ଚାଲିଛି। ଚାଲନ୍ତୁ ଆଉ ଟିକେ ଓହ୍ଲେଇବା, ତାପରେ ଦେଖିବା। ବର୍ତ୍ତମାନ ଆମେ ଉପରୁ ତଳକୁ ଆସୁଛୁ, ଆମେ ପୁରା ମଝିରେ ଅଛୁ। ହଁ, ଏ ହେ, ତାକୁ ଛାଡୁଛନ୍ତି କଣ ପାଇଁ? ଏଟା ଜାଗା ଦେଖୁଛନ୍ତି, ଜାଗା ଦେଖିକି ଆସି ଛାଡିବା କଥା ନା। ଗୋଟେ ପିଲାଟା ପଡିଗଲା ସେଠି। ବହୁତ ଦୂର ଆହୁରି ଅଛି, ମାନେ ଯିବା ସେ ଏଟା ମଜା ବି ଲାଗୁଛି ନା। ଏଟା ଧୀରେ ଧୀରେ ଓହ୍ଲେଇବା। ସେତେବେଳେ ଚଢିଲା ବେଳେ ପୁରା ହାଲିଆ ଲାଗିଲା, ବର୍ତ୍ତମାନ ଓହ୍ଲେଇଲା ବେଳେ ଟିକେ କେମିତି ବାଲାନ୍ସ ରଖିବା ଦରକାର। ଏଡ଼େ ବଡ଼ ପାହାଡ଼ ନା, ଖାଲି ପଥର ପାହାଡ଼ ଏଟା, ସୀତା ପାହାଡ଼। ଚାଲନ୍ତୁ ଆଉ ଟିକେ ଓହ୍ଲେଇବା, ତାପରେ ଦେଖିବା। ଆଉ ବର୍ତ୍ତମାନ ବି ଲୋକ କେତେ ଯାଉଛନ୍ତି, ଏଟା ପୁରା ଗହଳି ବର୍ତ୍ତମାନ ଧୀରେ ଧୀରେ ହଉଛି।
ବହୁତ କଷ୍ଟରେ ଆସିଲୁ ଯେ। ଆଉ ଟିକେ ଅଛି ଓହ୍ଲେଇବାକୁ। ଏତେ ଲମ୍ବା ପାହାଡ଼ ଯେ ବାବରେ, ପୁରା ମାନେ ମଜା ବି ଲାଗିଲା, ହାଲିଆ ବି ଲାଗେ। ହାଲିଆ ଏତେ ଲାଗିଲାନି, ମଜା ଟିକେ ଆଜି ଲାଗିଲା। ଆଉ ବହୁତ କଷ୍ଟରେ ଆମେ ପଳେଇ ଆସିଲୁଣି ତଳକୁ। ଆଉ ଆମର ପାହାଡ଼ ବୁଲା ସରିଲାଣି, ଆଉ ଘରକୁ ବର୍ତ୍ତମାନ ଯିବା। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ, ଆଉ ସମସ୍ତେ ଲାଇକ୍ କରିବେ। ଯିଏ ନୂଆ ଭିଡ଼ିଓରେ ଆସୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ। ରହିଲି କି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତା ମାତା। ଏଟା ଗାଡ଼ି ଷ୍ଟାଣ୍ଡ, ଆମ ଗାଡ଼ି ବାହାରୁଛି।